ସମ୍ପର୍କୀୟ ଖୁଡ଼ିକୁ ଦୁଷ୍କର୍ମ କରି ବନ୍ଧା ହେଲେ ଲକ୍ଷପତି ହୋମଗାର୍ଡ ବାବି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ସମ୍ପର୍କୀୟ ଖୁଡ଼ିକୁ ଦୁଷ୍କର୍ମ ଅଭିଯୋଗ ଜଣେ ହୋମଗାର୍ଡ ପୁତୁରା ବାବି ଗିରଫ ହୋଇଛନ୍ତି। ଗିରଫ ହୋମଗାର୍ଡ ଜଣକ କାମାକ୍ଷାନଗର ଥାନା ବାଲିଗୋରଡ଼ ଗାଁର ଅରବିନ୍ଦ ମଲ୍ଲିକ। ଅରବିନ୍ଦ ନିଜ ସମ୍ପର୍କୀୟ ଖୁଡ଼ିକୁ ଏକାକୀ ପାଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ପୀଡ଼ିତା ଖୁଡ଼ି ଜଣକ କାମାକ୍ଷାନଗର ଥାନାରେ ଦ୍ୱାରସ୍ଥ ହୋଇଥିଲେ। ତେବେ ଅଭିଯୋଗକୁ ଆଧାର କରି ପୋଲିସ ଅଭିଯୁକ୍ତ ହୋମଗାର୍ଡ ପୁତୁରାକୁ ବାନ୍ଧି କୋର୍ଟ ଚାଲାଣ କରିଛି। ଏପରି ପୀଡ଼ିତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିବା ସେ ପ୍ରକାଶ କରିଛନ୍ତି। ଏଥିପୂର୍ବରୁ ତାଙ୍କ ନାମରେ କାମାକ୍ଷାନଗର ଥାନାରେ କେସ୍ ନମ୍ବର 124/2019, ଦଫା 292/323, 341, 354, 442, 506/34 IPC, case number 368/2021, ଦଫା 294, 506, ସେହିପରି କେସ୍ ନମ୍ବର 542/2024, ଦଫା 126(2), 296/115(2), 303(2), 351(2)/3, 5 BNS, ସେହିପରି କେସ୍ ନମ୍ବର 353 15/7/2025, ଦଫା 115(2), 106/126(2), 296/351 1, 64/75(2), 76 ବିଏନ୍ଏସ୍ରେ ମକଦ୍ଦମା ରୁଜୁ ହୋଇଛି। ଏବେ ତାଙ୍କ ନାମରେ ପାଞ୍ଚଟି କେସ୍ ଥିବାବେଳେ କେମିତି ଚାକିରି କରୁଥିଲେ, ତାହା ସମସ୍ତଙ୍କୁ ଚକିତ କରିଛି। ସେ ହୋମଗାର୍ଡ ଚାକିରି ମଧ୍ୟରେ ଜିଲ୍ଲାର ବିଭିନ୍ନ ଥାନା ଫାଣ୍ଡିରେ ରହି ପୋଲିସ ଅଧିକାରୀଙ୍କ ସହାୟତାରେ ଦେଶୀ ଓ ବିଦେଶୀ ମଦ ବେପାରୀ, ଗୋଚାଲାଣ, ବାଲି, ପାଲି, ମାଙ୍କଡ଼ା ପଥର ଚୋରାଚାଲାଣ କରୁଥିବା ବ୍ୟକ୍ତିଙ୍କଠାରୁ ପୋଲିସ ଅଧିକାରୀଙ୍କ ନାମ କହି ବ୍ୟାପକ ଅର୍ଥ ଆଦାୟ କରି ଜିଲ୍ଲାରେ ବିଭିନ୍ନ ଜାଗାରେ ଗୃହ ନିର୍ମାଣ ଓ ଏକାଧିକ ପ୍ଲଟ୍ ମଧ୍ୟ ରହିଛି। କିଛି ପୋଲିସ ଅଧିକାରୀଙ୍କ ସହଯୋଗରେ ମାନ୍ୟବର ଅଦାଲତରୁ ଆଗୁଆ ଜାମିନ ପାଉଥିଲେ। ଏବେ ଅଭିଯୋଗକାରୀ ଖୁଡ଼ି ଅଦାଲତର ଦ୍ୱାରସ୍ଥ ହେବାରୁ ଏଭଳି ଅଭ୍ୟାସଗତ ଅପରାଧୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଆଦେଶ ଦେଇଥିଲେ। କୋର୍ଟର ଆଦେଶ କ୍ରମେ କାମାକ୍ଷାନଗର ଥାନା ଅଧିକାରୀ ଆଶିଷ କୁମାର ଜେନା ଅରବିନ୍ଦ ମଲ୍ଲିକ ବାବିକୁ ଗିରଫ କରିଛନ୍ତି। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ କାମାକ୍ଷାନଗର ଜେଲକୁ ପଠାଇ ଦିଆଯାଇଛି। ଜଣେ ହୋମଗାର୍ଡ ଚାକିରି କରି ଲକ୍ଷ ଲକ୍ଷ ଟଙ୍କାର ମାଲିକ ହୋଇଥିବା ନେଇ ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ତାଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର କରିବା ପାଇଁ ସର୍ବସାଧାରଣରେ ଦାବି ହୋଇଛି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ମୋତେ ଆମ ଗାଁରେ ନିରୀହ ଦେଖିକିରି ମୋତେ ଗାଁରେ ବୟକଟ କରୁଛନ୍ତି, ଏମିତି ଗାଁରୁ ବାହାର କରିଦେଇଛନ୍ତି। ଆଉ ମାର ଧର ଧମକା ଚମକା ଏମିତି ଆସିକିରି ତାଙ୍କ ଇଏରେ ପଡ଼ିକିରି ସେ ବାବି ମଲ୍ଲିକ ଏମିତି ରେପ୍ କରିକିରି ଏମିତି ଅତ୍ୟାଚାର, ଆଉ ତା ସାଙ୍ଗରେ ତାର ଘର ପରିବାର ଲୋକ, ଗାଁ ଲୋକ ସମସ୍ତେ ଏମିତି ଟର୍ଚର କରୁଛନ୍ତି, ମାରିବେ ଧମକଉଛନ୍ତି, ମୋ ପିଲାମାନଙ୍କୁ ମାରିଦେବେ, ଗାଁରେ ରଖେଇଦେବେନି। ମୁଁ।